ସୂର୍ଯ୍ୟ ବାବୁ ଥିଲା ପର୍ଯ୍ୟନ୍ତ ଡିଷ୍ଟର୍ବାନ୍ସ କେବେ ହେଇନି। ଆପଣ ତ ମାନେ ଦେଖିଛନ୍ତି ଦିଗପହଣ୍ଡି ବ୍ଲକ କିମ୍ବା ସୁନ୍ଦର ବ୍ଲକ। ଦିଗପହଣ୍ଡି ତାଙ୍କର ସ୍ୱାସ୍ଥ୍ୟ ଯେତେବେଳେ ଖରାପ ହେଲା, ତାଙ୍କ ପୁଅ ଯେତେବେଳେ ଦାୟିତ୍ୱ ନେଲେ, ଅଞ୍ଚଳରେ ବିଭ୍ରାନ୍ତ ସୃଷ୍ଟି ହେଲା। ସବୁଠି ଚାରି ଚାରିଟା କ୍ୟାଣ୍ଡିଡେଟ୍, ପାଞ୍ଚ ପାଞ୍ଚଟା କ୍ୟାଣ୍ଡିଡେଟ୍ ଦେଲେ, ସବୁଠି ଡିଷ୍ଟର୍ବାନ୍ସ ହେଇଗଲା। ତା ପରଠୁ ଏଇ ଡିଷ୍ଟର୍ବାନ୍ସ ଆରମ୍ଭ ହେଇଯାଇଛି। ବାପାଙ୍କ ନଲେଜରେ ବି ରହିଲାନି ସେଇଟା, ଡିଷ୍ଟର୍ବାନ୍ସଟା ସୃଷ୍ଟି ହେଇଗଲା। ନାଇଁ, ବାପା ଆମ ସହିତ ଆଲୋଚନା କରୁଥିଲେ, ଆମକୁ ଆଡ଼ଭାଇସ୍ ଦେଉଥିଲେ। ବାପା ବି ଆମେ ଆମ ନଲେଜ ଆମେ ଯାହା ଶୁଣିଛୁ, ବାପା ବି ବୁଝେଇଛନ୍ତି ବିପ୍ଳବ ବାବୁଙ୍କୁ। ବୋଧେ ବିପ୍ଳବ ବାବୁ ସେ କଥା ରଖିନାହାନ୍ତି। ବାପା କିନ୍ତୁ ଆମକୁ ଆଡ଼ଭାଇସ୍ ଦେଇଥିଲେ ଯେ ବିପିନ ଆଉ ବିପ୍ଳବ, ତମର ମୋର ବସିବା, କ'ଣ ହେଲେ ନିଷ୍ପତ୍ତି ନେବା ବୋଲିକିରି। ମୁଁ ରାଜି ହେଇଥିଲି, ମୁଁ ରାଜି ଥିଲି ଯେ ଆପଣ ଯେମିତିଆ ନିଷ୍ପତ୍ତି ନେବେ ସାର୍, ଆମେ 30 ବର୍ଷ ହେଲା ଶୃଙ୍ଖଳାରେ ଅଛୁ, ଏବେ କାହିଁ ରହିବୁନୁ ଆମେ, ଏ କଥା ବି ଆମେ କହିଥିଲୁ ଆମେ। ନାଇଁ, ଦେଖନ୍ତୁ, କ'ଣ ହେଇଛି ନ ହେଇଛି ଆମେ ସେ କଥା କହିପାରିବୁନୁ, କିନ୍ତୁ ଆମେ ସ୍ପଷ୍ଟ ଭାବେ କହୁଛୁ ଆମକୁ ନ୍ୟାୟ ମିଳିବ। ଆମେ ନବୀନ ବାବୁଙ୍କ ପାଖରେ ଆମ ଗୁହାରି ଜଣାଇବୁ, ଆମର ଦାବି ଜଣାଇବୁ, ଆମକୁ ନିଶ୍ଚୟ ଦାବି ମିଳିବ, ଆମର ନ୍ୟାଯ୍ୟ ଦାବି ଆମେ ତାଙ୍କଠୁ ଆଶା କରୁଛୁ।
ସାର୍, ଗତକାଲି ଯୋଉ ଘଟଣା ଘଟିଲା, ଆପଣ କଣ ଦେଖିଲେ ଯେ ସେମିତି କିଛି ଷଡ଼ଯନ୍ତ୍ର ହେଲା ନା ଆଉ କିଛି କାରଣ ଥାଇପାରେ, ନା ଆଉ କାହାକୁ ବ୍ଲକ ଅଧ୍ୟକ୍ଷ କରିବା ପାଇଁ ସେମିତି ଚକ୍ରାନ୍ତ ଚାଲିଥିଲା ନା କଣ? କାଲିର କଥାକୁ ନେଇ କଣ କହିବେ?
ନାଇଁ, ଦେଖନ୍ତୁ, ଆମେ ଆମର 14 ଜଣ ସମିତି ସଭ୍ୟକୁ ନେଇକରି ଯାଇଥିଲୁ, ୱାଇଜାକ୍ ଯାଇଥିଲୁ। ୱାଇଜାକ୍ ଗଲା ସମୟରେ ସେଇଠି କିଛି ଏଣ୍ଟି ସୋସିଆଲ ସେମାନଙ୍କୁ ଝିକା ଉଟରା କଲେ, ଝିଅମାନଙ୍କୁ ଝିକା ଉଟରା କଲେ। ତା ପରବର୍ତ୍ତୀ ଅବସ୍ଥାରେ ଆମକୁ ମଙ୍ଗରାଜ ବାବୁ ଡାକିଲେ। ଆମେ ଯେତେବେଳେ ଦିଗପହଣ୍ଡିରେ ଅଛୁ, ମୋତେ ବ୍ରହ୍ମପୁର ଡାକିଥିଲେ। ଆଉ ଝିଅ ପିଲାମାନେ କହିଲେ, ନାଇଁ ଆଜ୍ଞା, ଆମେ ସେଠିକି ଯାଇପାରିବୁନୁ, ଆମକୁ ଡର ଲାଗୁଛି, ଆମେ ଦିଗପହଣ୍ଡି ରହିବା, ମଙ୍ଗରାଜ ସାର୍ଙ୍କୁ ଡାକିବା। ଝିଅ ପିଲାମାନେ ସିଧା ମଙ୍ଗରାଜ ସାର୍ଙ୍କ ସହିତ କଥା ହେଲେ, ଆଜ୍ଞା ଆମେ ସେଇଠିକି ଡର ଲାଗୁଛି, ଆମେ ୱାଇଜାକରେ ସେ ଫେସ୍ କରୁଛୁ, ଆମକୁ ଝିକା ଉଟରା କରିଛନ୍ତି, ଆମେ ରିକ୍ୱେଷ୍ଟ କରୁଛୁ ଆପଣ ଆସନ୍ତୁ, ଏଇଠି ନିଷ୍ପତ୍ତି ନେବା, ଆପଣ ଯାହା ନିଷ୍ପତ୍ତି ନେବେ ଆମେ ମାନିବୁ ବୋଲିକି କହିଲେ। ନାଇଁ, ମଙ୍ଗରାଜ ବାବୁ କହିଲେ ନାଇଁ, ତମେ ଏଠିକି ଆସ ବୋଲି କହିଲେ। ଝିଅ ପିଲାମାନେ ଡରିଲେ, ଆଉ ଗଲେନି। ପରବର୍ତ୍ତୀ ଅବସ୍ଥାରେ ଏହା ହେଇଛି ବୋଲି ଆମେ ଭାବୁଛୁ। ଆଉ ନାଇଁ, ଦଳ କ'ଣ ଭାବିଥିଲେ କ'ଣ ଆମେ କହିପାରିବା କି? କିନ୍ତୁ ଆମେ ଆମର ଗ୍ରିଭେନ୍ସ ମଙ୍ଗରାଜ ବାବୁକୁ ଝିଅ ପିଲାମାନେ କହିଲେ। ହଁ।
ରିପ୍ଲାଏ କିଛି ଦେଲେନି ମଙ୍ଗରାଜ?
ନାଇଁ, ସେ କିଛି ଆଉ କହିଲେନି। ତମେ ଏଠିକି ଆସିଲନି, ମୁଁ ଜଗିଥିଲି ବହୁତ ସମୟ ହେଲା ବୋଲି କହିଲେ, ଆଉ କିଛି କହିଲେନି।